ମାନେ ଆମେ ଆସିଯାଇଛୁ ଚାରି ଜଣ ଆମର ଭଲ ବାନ୍ଧବୀ ଅଛନ୍ତି, ରେଖା, ଲିପି, ଭୁଲଭାଲ ନା ଭୁଲଭାଲ ହେଇଗଲା, ସରି, ଲିପି, ତୁମି, ରେଖା ଆନୁ। It is the most famous in our village. ତ ଆମେ ତାଙ୍କୁ ପଚାରି ବୁଝିବା ତ ଆଜି ଫିଷ୍ଟ କରିକି ତାଙ୍କୁ କିଭଳି ଅନୁଭବ ହେଉଛି। କିନ୍ତୁ ଏଇଟା ଆମର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ। ତ ପ୍ଲିଜ୍ କହିଆସିବନି ଭାରତ ମାତା କି।
ତାକୁ କହ, ସିଏ କହିବ।
ହ୍ୟାଲୋ।
ସେ ଏକୁଟିଆ ବସିକି ତାକୁ ଡାକୁନ। ନାଇଁ ନାଇଁ, ଟିକେ ଆସେ। କଣ୍ଢେଇ କଣ ହେଲା?
ହ୍ୟାଲୋ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ
କହିଲି ବା, ବହୁତ ଭଲ ଲାଗୁଛି। ସବୁ ବର୍ଷ ଏମିତି ହଉଥାଉ, ଆମେ ଏନ୍ଜୟ କରିଥାଉ। କି ଆସିଲେ ଆସୁ, ନ ଆସିଲେ ନ ଆସୁ, ଦଉ।
ଜୟ।
ତ ଆଉ ଜଣେ the energetic person in our group, ଯିଏ ନିଜେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବି, ସେମାନେ କେମିତି ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଲେଟ୍ସ.
ଧନ୍ୟବାଦ ପ୍ରଫୁଲ, ତମେ ଫିଷ୍ଟ ଆୟୋଜନ କରିଥିବାରୁ ତମକୁ ମୁଁ ବହୁତ ବହୁତ ଧନ୍ୟବାଦ। ବହୁତ ପରିଶ୍ରମ କରିଛ ତମେ ପ୍ରଫୁଲ, ଯାହାକି ତମେ ବହୁମୂଲ୍ୟ ସମୟ ବାହାର କରିକି ଆୟୋଜନ କରିଛ। ଯେତେ କହିଲେ ବି ତମ ପାଇଁ କମ୍ ହବ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ୟାଙ୍କର ଇଣ୍ଟରଭ୍ୟୁ ଯେ ସରିଯାଇଛି, ତାପରେ ନେକ୍ସଟ ଯିବା ଆମ ବଏସ୍। ତ କମ୍ here. ତ ବଏସ୍ ଭିତରେ ଗୋଟେ ଆମ ଲେଡିଜ୍ ବି ଅଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେଇଯିବା। ତ ନୟନା, what you feeling today? ତ ନୟନା ବର୍ତ୍ତମାନ ଲାଜି ଯାଇଛନ୍ତି, ଯେହେତୁ ଆମର ଫିଷ୍ଟ, ସେ ଲାଜି ଯାଇଛନ୍ତି। ଆମେ ବଏଜ୍ କରିକି ଆସିବା। ବଏଜ୍ ଭିତରେ ଫାଷ୍ଟ ଆସିବ ଗଗନ, ତାଙ୍କୁ ପଚାରିବା ଆଜି କେମିତି ଫିଲ୍ ହେଉଛି।
ଭଲ ଥିଲା।
ଆଜି ଭଲ ଥିଲା।
ସେ ତାଙ୍କ ବହୁତ ମୂଲ୍ୟ ସମୟ ଦେଇକି ଆମ ସହ ଗ୍ରହଣ ଯୋଗ ଦେଇଛନ୍ତି।
ହଁ, ଓକେ, thank you. କିନ୍ତୁ ତାର ତା ସଦାବେଳେ ତାର ବଢ଼ିଆ ଡାଇଲଗ ଆମର ଆମର କଣ କମ୍ ଥିଲା?
ଭଲ ଥିଲା, ଆଉ ଟିକେ ଭଲ।
ନାଇଁ, ଆମର ସହଯୋଗ କମ୍ ଥିଲା। ତାର ଫେଭରାଇଟ୍ ଡାଇଲଗ, ଯୋଉଟାକି ପ୍ରତ୍ୟେକ ବର୍ଷ ସେ ମାରି ଚାଲେ। ତାପରେ ଆମେ ଯିବା ଦୀପୁନ କତିକି। ତ କ'ଣ କହୁଛନ୍ତି, କ'ଣ ଆଜି ସବୁ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ସେ ସେମାନେ ବହୁତ ବଢ଼ିଆ ସେ ଡିସ୍କସନ୍ କରିବା। ଲେଟ୍ସ.
ସେ ତାଙ୍କ ବହୁତ ମୂଲ୍ୟ ସମୟ ଦେଇ 5 ଲକ୍ଷ ଟଙ୍କା ଛାଡ଼ିକି ସେ ଆମ ଗ୍ରହଣ ଯୋଗ ଦେଇଛନ୍ତି।
ଖାଇଲ, ପେଟେ ଖାଇଲୁ ନା? କିଏ ମନା କଲା? ବିୟର ଦରକାର? Okay, thank you. ତାଙ୍କର
ଗୋଟେ ବ୍ଲାକ୍ ଡଗ୍ ଦରକାର।
This is not allow, no, no alcohol area, okay? Not allow. Next ଆମେ ଯିବା ଗଗନକୁ, ଯିଏକି ବହୁତ ସକାଳୁ ବହୁତ ମେହନତ କରିଛନ୍ତି ଆଜି।
ତାଙ୍କ ପାଇଁ ଗୋଟେ କରତାଳି ଦେଲେ ଗଗନଙ୍କ ପାଇଁ ଆମ ଅନୁଷ୍ଠାନ ମେମ୍ବର ମାନେ।
କିଛି କହିବ? ଓକେ, କୁହ ଫିସ୍ ବିଷୟରେ। ସାଉଣ୍ଡ ଅଛି।
ଗଗନ, ଆପଣଙ୍କ ମୁହଁରୁ କ'ଣ ଟିକେ ଭଲ କଥା କୁହନ୍ତୁ।
ଆରେଞ୍ଜମେଣ୍ଟ ସରିଲା ପରେ ଆମକୁ ଦେଇ ଦେଇକି ଯିବେ।
ଆଉ କ'ଣ ସବୁ ସୁବିଧା ଅସୁବିଧା ହେଇଛି ବୋଲେ?
ଅସୁବିଧା ତ ବହୁତ ହେଇଥାନ୍ତା, ଦେହକୁ ଭଲ ଲାଗୁନି।
କହିଲେ ତ ବହୁତ ଅଛି ଆଜ୍ଞା।
ବହୁତ ଅଛି।
ରାତି ପାଇଯିବେ।
ତ ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖିଥିଲୁ ଗଗନର। ତାପରେ ଆମେ ନେକ୍ସଟ ଯିବା ସବୁ most iconic person in our team, the legend କ୍ଷେତ୍ରବାସୀ।
KFC manager କ୍ଷେତ୍ରବାସୀ।
କଣ କହିବି, କହିଦିଅ।
ଆପଣଙ୍କର ଏତେ ସମୟ ବାହାର କରିକି କେମିତି କ'ଣ ଆସିଲେ? କେମିତି କ'ଣ 12ଟା ବେଳେ ଆସିକି ଆପଣ ପହଞ୍ଚିଲେ? ଆଉ ଟିକେ ସକାଳୁ ଆସିପାରିଥାନ୍ତା ନାହିଁ?
ଶୀତ ମାସ, କିଛି ଫାଇଦା ନାହିଁ। ପିଲାମାନେ ଆସୁ ଆସୁ 2ଟା ହେଇଯାଉଛି। 3ଟା ବାଜିଲେ ଏତେବେଳେ ଯାଏଁ ଭାତ ହେଇନାହିଁ।
ଆପଣଙ୍କର ସହଯୋଗ ନ ରହିଲେ ସନ୍ଧ୍ୟା 5ଟା ବି ବାଜି ଯାଇପାରେ। ଆପଣଙ୍କ ସହଯୋଗ ନ ରହିଲେ ନେକ୍ସଟ ଇୟର 5ଟା ବି ବାଜିପାରେ।
5ଟା ରାତି 9ଟା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ।
ଆପଣଙ୍କ ଘରେ କହିଦେଇ ଯାଇଛନ୍ତି ତ 9ଟା ରାତି ଯାଏଁ ରହିପାରିବେ ବୋଲି?
ବର୍ଷକୁ ଗୋଟେ ଦିନ ବନ୍ଧୁମାନଙ୍କ ପାଇଁ ଦେଇଦେବୁ।
Okay, thank you. The next ଆମେ the super specialist iconic person in our team, the our class, the silent killer, Rudra Narayan. କିଛି କହିବେ?
ସେ ତାଙ୍କର ବହୁତ ମୂଲ୍ୟ, ଆମ ବନ୍ଧୁମାନଙ୍କ ଭିତରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ।
ସେ କଣ କହୁଛି? ଏଇଟା ହେଲା not allowed.
ଏଇଟା ଟିକେ ଆତ୍ମସୋଧିଦେବି।
ତ ବର୍ତ୍ତମାନ ଏତିକିରେ
ଆମ ୟାଙ୍କର ବୟ ଅମନି କିଛି ତାଙ୍କ ମୁହଁରୁ କିଛି କହିବାକୁ ଚାହୁଁଛନ୍ତି।
ଆରେ ଆରେ ଆରେ!
ଆମ ଲେଜେଣ୍ଡ ଆକ୍ଟର ତ ପପୁଲାର।
ଇମ୍ପୋର୍ଟାଣ୍ଟ କଥା କହୁଛି ତ, ପିଲାଙ୍କର ଏଇଠି ମ୍ୟାରେଜ ବି ହେଇନି, କିନ୍ତୁ ତାର ପୁଅର ବାହାଘର ବୟସ ହେଇଗଲାଣି। ତ ଆମେ ତାଙ୍କ ସହିତ ଆଜି କଥା ହବା ସିଧାସଳଖ। ତ ଓପିନିଅନ ପପୁଲି ତ ମାମା।
ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଚାଲିଥାଉ ପ୍ରତିବର୍ଷ।
ଆନନ୍ଦ ଏକ ଆରମ୍ଭ। Thank you, thank you lot.
ଆମେ ଚାହୁଁଛୁ ଅମନି କିଛି ତାଙ୍କ ମୁହଁରୁ କୁହନ୍ତୁ ଫିଷ୍ଟ ବିଷୟରେ, କେତେ ପରିଶ୍ରମ କରିଛନ୍ତି।
ଫିଷ୍ଟ ଆଜି ଆୟୋଜନ ହେଲା, ତ ମୁଁ ବିଶେଷ କିଛି କହିବିନି। ଆଜିକାର ଅଭିପ୍ରାୟ ଏଇକି ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହିପରି ଏକ ଜାଗାରେ ଆମେ ଛୋଟରୁ ବଡ଼ ହେଇଛେ, ବହୁତ ଖୁସି ଲାଗୁଛି ଆଉ ବହୁତ ଆଜି ଇମୋସନାଲ ଲାଗୁଛି। ଆମେ ଯେଉଁ ସ୍କୁଲରେ ଏଠୁ ଯାଇଥିଲୁ।
लौटा दो मेरी बचपन की यादें।
ଇଏ ଡେଫିନେଟଲି बचपन की यादें ଯେମିତି ଲାଗୁଛି, 18 ବର୍ଷ ପୂର୍ବରୁ ଫେରି ଆସିଛି, ସେମିତି କିଛି ଲାଗୁଛି। ଏତିକି କହିକି ମୋ ମା ବକ୍ତବ୍ୟ ଏଇଠି ଶେଷ କରୁଛି।
ଧନ୍ୟବାଦ ପ୍ରଫୁଲ୍ଲ, ତମ ମୁହଁରୁ କିଛି ଶୁଣିବାକୁ ପାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ମୋଷ୍ଟ ୱାଣ୍ଟେଡ ନଟିଆ ବାବୁ। ଗାଁର।